ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡାନ୍ସ, ଡିଜେ ବାଲା ଡାନ୍ସ।
କଣ ପାଇଁ, କଣ ପାଇଁ ଗୋରି କଣ ପାଇଁ ଡିଜେ ବାଲା ଡ୍ୟାନ୍ସ ନାଚିବ? ମତେ ଗୋଟେ କଥା କୁହ, ଗୋରି କଣ ପାଇଁ ଡିଜେ ବାଲା ଡ୍ୟାନ୍ସ ନାଚିବ, କାଳି କଣ ପାଇଁ ନାଚିବନି? ତମର ଇଏଡେ ମୁହଁ, ତମେ ଗୋରି ଆଡକୁ ଇଏଡେ ନଜର ତମର।
ତମେ ମି ବୁଝ ନା?
ୟା।
ୟା।
Yes.
ତମକୁ ତ ଏଠି ଡକା ହେଇନି, ତମେ ଏଠି କେମିତି ମନକୁ ପଳେଇ ଆସିଲ?
ନା, ଡକା ହବ କଣ? ମତେ ଗୁଆ ନିମନ୍ତ୍ରଣ ଦେଇକି ଦେଇଥିଲେ ମୁଁ ଆସିଥାନ୍ତି ନା କଣ? ମତେ ଡକା ହବ କଣ? ତମେ କଣ ମୋର କେହି ନୁହଁ? ତମ ସହିତ ଗାଦୁଲ ଗାଦୁଲ ହବା ପାଇଁ ମୋର ଯେତେବେଳେ ଇଚ୍ଛା, ଯୋଉ ସମୟରେ ଇଚ୍ଛା, ମୁଁ ଆସି ଫୁରକି ବସି ପଡିବି।
ନିହାତି ନିହାତି।
ମତେ ଆଗ କୁହ, କୋଉ ଗୋରିକି ତମେ କହୁଥିଲ ଡିଜେ ନାଚିବାକୁ? ସତ କହିବ, ତମେ ବିଦ୍ୟାରାଣୀ ମାନେ ପାଠ ହବନି।
ହଉ।
ତମ ଗିଟାର ରାଣ ଯୋଉଟା ବଜେଇକି ଗାଦୁଲ ଗାଦୁଲ ହଉଛ ସିରିଏଲରେ, ସେଇ ଗିଟାର ରାଣ ତମର।
ଆଚ୍ଛା।
କିଏ ସେ ଗୋରି କିଏ?
ଅଛି।
ଆସନ୍ତୁ ଜାଣିବା ସେଇ ଗୋରିଟି କିଏ, କହୁନ।
ଅଛନ୍ତି ଜଣେ।
ଅଛନ୍ତି ଜଣେ? ଲୋ ବୋଉଲୋ, ମୋ ଟୋକାର ପୁରା ଅନେଇଲା ଏଟାକ ପୁରା ନାଲି ଫାଲି ପଡିଯାଉଛି ଗୋରିକି ଡାକି ଦେଇକି ନା। ତମେ କେମିତିଆ ଝିଅଟା?
ମତେ କେମିତିଆ ଦରକାର? ଗୋଟେ ଭଲ ଝିଅଟେ ଦରକାର, ଯେମିତି ସେ ଷ୍ଟାଇଲିଶ ହେଇଥିବ ଆଉ ଘରେ ହେଇଥିବ।
ମାନେ ଯିଏ ପିନ୍ଧୁ ମାନେ ମୁଁ ସେୟା କହୁଛି, ଯିଏ ପିନ୍ଧୁଥିବ ନଟି ନଟି ଡ୍ରେସ୍, ହଁ ମନ କହିବ ଘଟିବ କିଛି କେସ୍, ସେଇଥିପାଇଁ ସାଇଆ ବଜଉଥିଲା ବାଇଆ ନାରେ ନାରେ ନା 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 ନା, ସେଇ ଗୋରି କଣ ତାରି ପାଇଁ ନା?
ସବୁ। ତାରି ପାଇଁ।
ମୁଁ ଗୋଟେ ପୁଅକୁ ଚାହୁଁଛି।
କାହାକୁ? କିଏ? କିଏ ସେ?
ହେଲା, ସେ ପୁଅ- ଯା ଦୁଷ୍ଟ, ମୁଁ କାଇଁ ତମକୁ କହିବି? ଅତି ଅତି ଗୋଟେ
ମତେ ପଚାରିଲେ ପଚାରି ଦଉଛ, ନିଜେ କହିପାରିବନି।
ଝାଉଁଳି।
ଆଉ
ଝାଉଁଳି, ତମ ଗଞ୍ଜିଟା ଦଉନ, ଲାଜ କରିବି। ଦବନି?
ଗଞ୍ଜିରେ କେମିତି ଲାଜ କରିବ?
ତମ ପର୍ଦା ଫର୍ଦା କାଢି ଦିଅ, ମୁଁ ଟିକେ ଲାଜ କେମିତି କରିବି ନହେଲେ? ଲାଜ କେମିତି କରିବି?
ଲାଜ ଝିଅମାନଙ୍କର ଗହଣା, ସେମିତି ଲାଜ କରୁନ।
କେମିତି ଲାଜଟା? ଯୋଉ ଗହଣା, ଗହଣାକୁ ପୁଣି ରଖିବା, ତାଲା ପକେଇକି ରଖିବା ପାଇଁ କବୋର୍ଡଟେ, ଆଲମିରାଟେ, ଏଗୁଡ଼ା ସବୁ ରହିବା ଦରକାର ନା ନାଇଁ?
ହଁ।
ଆଉ କାହିଁ ତମର? ହଁ।
ଆମର ରୁମରେ ଅଛି ନା ଏଇଟା ଆମର।
ରୁମ୍ ମାନେ ଲାଜ କରିବାକୁ ତମ ରୁମକୁ ଯିବି? ମା, କେତେ ବଦମାସ! ଏପଟେ ଜଣକୁ ଆଖଉଛି, ସେପଟେ କାଖେଇବା ପାଇଁ ଆଖଉଛି, ଏପଟେ ପୁଣି ମତେ ଆଖେଇଲାଣି। କେତେ ଝାଳାଂଶ ଲୋ ପିଲାଟା।
ଭଗବାନ!
ଏତେ ଝାଳୁଆ କଣ? ଛି!
ସେମିତି କିଛି ନାହିଁ।
ଆଉ କେମିତି? ତମେ କଣ ଭଜନ ସମାରୋହ କରିବ ନା କଣ?
ସେମିତି କିଛି ନାହିଁ।
ଜୀବନରେ ପାଲା ଫାଲା କରିଛ?
ନା।
ଦାସକାଠିଆ ଆଉ ଭଜନ ସମାରୋହ?
ନା।
ଆଉ କାଇଁ ପୁଅଟା ହେଇଛ, ଖାଲି ଗିଟାର ବଜେଇବାକୁ? ସୁଟିଂ କେତେ ପଇସା?
କହିବିନି।
କେତେ ପଇସା?
କହିବିନି।
ମିଛୁଆ, ସବୁ ତ କହିବିନି କହିବିନି, ମୁଁ ଆଇଛି କଣ ପାଇଁ?
ମୁଁ କାଇଁ କହିବି?
ହଁ, ଦୁଷ୍ଟ ଲୋକ। ଲକ୍ଷେ, 2 ଲକ୍ଷ, କୋଟିଏ?
ନା, ନା। ନା।
ଆଉ କଣ ଗୋଟିଏ ଟଙ୍କାଟା ପାଉଛ କି ସୁଟିଂ କରିକି? ତମେ ଗୋଟେ କାମ କର, ମାରିକି ଗୋଟେ କହିଦିଅ, କୁହ କି ଲକ୍ଷ ଲକ୍ଷ ଟଙ୍କା ମୁଁ ପାଉଛି ସୁଟିଂ କରିକି। ଦେଖିବ ଝିଅମାନଙ୍କ ଲାଇନ୍ ଲାଗିବ।
ଲକ୍ଷ ଲକ୍ଷ ଟଙ୍କା ମୁଁ ପାଉଛି।
ହଁ, ଏଇଟା ମୁଁ କହିଲି ବୋଲି ସେ କହିଲେ, ସିଏ ନହେଲେ ପାଉନାହାନ୍ତି। ହେଲା, କେହି ଲାଇନ୍ ଲଗେଇବନି। ଆଚ୍ଛା, ତମର ଯୋଉ ସୁଟିଂ ଫୁଟିଂ ହୁଏ ସବୁ ଲେଟ୍ ନାଇଟ୍ରେ ସବୁ ଧନ୍ଦା ସାରିକି ଫେର ନାଇଁ? ତମ ଘରେ ତାଲା ପକେଇ ଦିଅନ୍ତି?
ଘର ତାଲା ପକେଇ ଦିଅନ୍ତି।
ତ କେମିତି ଯାଅ ଘର ଭିତରକୁ?
ଘରେ ଭାଇକୁ କେତେବେଳେ କଲ୍ କରେ, ଆଉ ମୁଁ ଆଉ କାହାକୁ ଡିଷ୍ଟର୍ବ କରେନି, ଭାଇକୁ କଲ୍ କରେ।
ଭାଇକୁ ଡିଷ୍ଟର୍ବ କର, ଭାଇ ଉପରେ ପ୍ରବଳ ଅଧିକାର ରହୁଛି ସାର୍ ଉପରେ ଆଉ।
ଭାଇକୁ କଲ୍ କରେ, ଭାଇ ଟିକେ ଗେଟ୍ ଖୋଲିଲେ ମୁଁ ଆସିକି ପହଞ୍ଚୁଛି।
ଆଚ୍ଛା, ମତେ ଗୋଟେ କଥା କୁହ, ଜୀବନରେ କେତେ ଝାଉଁଳେଇଛ?
ଆସିଛି।
ଆସିଛି? ହେଁ? ସତରେ ସତରେ? ତାପରେ ଦେଖିକି ନିଦ ଉଡ଼ି ଯାଇଛି।
ହଁ, ଏମିତି ଆସିଛି ମାନେ ମୁଁ ମାନେ ଏମିତି ଇଣ୍ଟରାକ୍ଟ ହେଇନି କି ତା ସାଙ୍ଗରେ କଥାବାର୍ତ୍ତା ଏମିତି ଆସିଛି କେବେ।
ତେବେ ମାନେ ମୁଁ ଯେହେତୁ ମି ପିସ୍ ପିସ୍ ତମ ପାଖକୁ ଆସିଛି, ତମେ ଯେହେତୁ ଏଠି ଗୁଣଗୁଣଉଥିଲ, ମୁଁ ଜାଣିଲି ତମ କଣ୍ଠଟା ଭାରି କୁନ୍ଥୁ କୁନ୍ଥିଆ।
ଆସିଛ। କୁନ୍ଥୁ କୁନ୍ଥିଆ କଣ୍ଠଟେ।
ୟେସ୍, ତମ କଣ୍ଠକୁ ଟିକେ ଗତ ଗତ କରିବା ପାଇଁ ତମକୁ ଟିକେ ମତେ ଗାଦୁଲ ଗାଦୁଲ କରିବାକୁ ପଡିବ।
Seriously? ଆଚ୍ଛା, ଠିକ ଅଛି।
ଗେମ୍ଟା ହଉଛି ଏଇଆ।
Game.
ହଁ, ମୁଁ ତମକୁ ବିଭିନ୍ନ ପ୍ରକାର ଇମୋସନ ଦେବି, ସେଇ ଇମୋସନ୍ସକୁ ନେଇକି ତମେ ଗାଇବ, ଗାଇବ ଗୀତ।
ଆଚ୍ଛା।
ତେବେ ଆମେ ଏଇଠି ପରୀକ୍ଷା କରିବା କେମିତି ଗାଉଛନ୍ତି ତରୁଣ ସଙ୍ଗୀତ। ତେବେ ମତେ ଗୋଟେ କଥା କୁହ, ତମେ ଯେତେବେଳେ ପୁରା ଅଧିକାଂଶ ଦୁଃଖ ହେଇଯାଅ, ଦୁଃଖରେ ପୁରା କ'ଣ କହିଲ, ମୁଁ କ'ଣ କରିବି ମୁଁ ଜାଣିପାରୁନି, ମାନେ ଯେମିତି ତମର ଆମର ତାରାର ଯେତେବେଳେ ସବୁ ତମ ପ୍ରତି ମାନେ ଟିକେ ଦୁଃଖ ଭରା ସିନ୍ ସବୁ ଚାଲିଥିଲା, ତାପରେ ଯୋଉ ଝିଅକୁ ତମେ ଲାଇନ୍ ମାରୁଥିଲ କଲେଜ ଟାଇମରେ ତାକୁ ପାଇପାରିଲନି, ସେଇ ଟାଇମରେ ତମ ମନ ଭିତରୁ କୋଉ ଗୀତଟା ଆସିଲା?
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, ଆକାଶ ଅଛି ଭରସା ନାହିଁ, ପ୍ରେମକୁ ତୋ ଭରସା ନାହିଁ। ବାସ୍ ଏଇଟା।
ବେଳେ ବେଳେ ସବୁ
ଗପ ହୁଏ ନା ସତ।
ଗୋଟେ ଲାଇନ୍ ପାସ୍ କଲ, ଏବେ ସେକେଣ୍ଡ ଲାଇନ୍କୁ ଯିବା। ଯେତେବେଳେ ଖୁସି ଆତ୍ମା ଥାଏ, ହେଲା, ତମ ମନକୁ ସେତେବେଳେ ବହୁତ ଗୁଡ଼ାଏ ହିରୋ ହିରୋଇନକୁ ଦେଖିଦେଲ, ତମେ ଆସିଲ ସୁଟିଂ ସେଟ୍କୁ, ହିରୋଇନ ମାନଙ୍କୁ ଦେଖିଦେଲ, ସେତେବେଳେ କୋଉ ଗୀତ ମନକୁ ଆଇଲା?
ସେତେବେଳେ ଆସିଲା, ହାୟ ତୋ ପ୍ରେମର ରଙ୍ଗୋଲି।
ଛାତିରେ କଲା କୁନ୍ତୁ କୁନ୍ତୁ ମାନେ ଏତେ ଏକ୍ସାଇଟେଡ।
କୁନ୍ତୁ। ଖାଲି ହାର୍ଟ ଉପରକୁ ଆସୁଛି ସବୁବେଳେ କଥାବାର୍ତ୍ତା, ମୁଁ ବୁଝିପାରୁନି କଣ ଏମିତି ହଉଛି।
ସେଟ୍କୁ ଆସିକି ଝିଅ ମାନଙ୍କୁ ମୁଁ ତ ସେଇଆ କହିଲି, ତମେ ତ ସେଇଆ ଗାଇଲ।
ନାଇଁ, ସେମିତି ହଉନି। ନା, ମୁଁ ଭୁଲ ଗାଇଦେଲି ତାହେଲେ।
ଆଚ୍ଛା, ଆଉ ଗୋଟେ।
ଆଉ ଗୋଟେ, ଆଉ
ଆଉ ଏଠି କ'ଣ ନା, ଦେଖ, ତମେ ଯେତେବେଳେ ମତେ ଦେଖିଲ, ମୁଁ ଆସିକି ବସିଲି, ମୁଁ ଜାଣିପାରେ, ମୁଁ ସବୁ ମୁଣ୍ଡ ପଢିଦିଏ, ଜାଣିଛ ନା ନାଇଁ? Yes, I am the psychologist in the best psychologist. ଆଉ ହଁ, ତମ ମନ ଭିତରେ କ'ଣ ଚାଲିଛି ମୁଁ କହିଦେବି। ମୁଁ ଯେତେବେଳେ ବସିଲି, ତମେ ନା ମତେ ଦେଖିକି ପ୍ରପୋଜ କରିବ ବୋଲି ଭାବୁଥିଲ, ତ ତମେ ଯୋଉ ଭାବିଲ, କୋଉ ଗୀତ ଗାଇକି ମତେ ପ୍ରପୋଜ କରିବ ଭାବୁଥିଲ?
କହିଲି, କେମିତିକା ଲୁକ୍, ମୋ ଦିଲଟା କହେ ରୁକ୍, ଟିକେ ବନି ଯା ବନି ଯା ରେ ଦିୱାନୀ, ଟିଂ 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 ଟିଂ, ये वाला सॉन्ग ମୋ ମନରେ ଆସିଲା।
ଓ ମାଇ ଗଡ୍! ତରୁଣ, ତମେ ତ ଦିଟା ପରୀକ୍ଷା ପାସ୍ କଲ, ଏବେ ଯିବା ତୃତୀୟ ସୋପାନ ପାଖକୁ ଯିବା। ମାନେ ମୋ ଚାହାଣୀକୁ ଦେଖିକି ତମେ କୋଉ କାହାଣୀରେ ଗୀତ ଗାଇପାରିବ?
ମୁଁ ଗାଇବି?
ୟେସ୍।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତୋର ସେଇ
ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଭାଙ୍ଗି ଦେଲୁ ତୁ ମୋ ନୀରବତା।
ଚାହାଣୀରେ
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ମାନେ ତମ ଘରକୁ ମୁଁ ଆସିବି, ତମେ ମତେ ମିସବିହେଭ କରିବ? ମୁଁ ତମର ଗୋଟେ ଭଉଣୀ ସମାନ ଝିଅଟା ହେବି, ମୁଁ ଆସିକି ବସିବି, ମୁଁ ଯଦି ଏମିତି କହିବି, ତମେ ତାକୁ କଥାଟାକୁ ତାଳ ମିଶେଇକି ଏତେ କଥା ନାହିଁ, ମୁଁ ଚାଲ ମତେ ମିସବିହେଭ ପସନ୍ଦ।
ଆଚ୍ଛା କଥା। ମତେ ତ ଗୀତ ସିରିୟସଲି, ଏଇ ମୋର ଭୁଲ ୟାର, ମତେ ଗୀତ
କଣ ଭୁଲ? କଣ ଭୁଲ? କଣ ଭୁଲ? କଣ ଭୁଲ? କଣ? ନିଅ, ତମ ଭୁଲ ପାଇଁ ସେ ଗିଫ୍ଟଟା ମୁଁ ଆଣିଛି ତମକୁ।
ମୋ ଭୁଲ ପାଇଁ ମତେ ଗିଫ୍ଟ ମିଳିଲା?
ୟେସ୍, ତମେ ଯୋଉ ଭୁଲ କଲ ଆଉ ତମେ ଯୋଉ ତମ କଣ୍ଠଟାକୁ ଗାଦୁଲୁ ଗାଦୁଲୁ କରିକି ଏଇଠି ଗୀତଟା ଗାଇଲ, ତମକୁ ମୋର କଣ ସଂସ୍କାର ସଭ୍ୟତା ନାହିଁ?
ଭଲ ଲାଗିଲା।
ସେଇଥିଲାଗି ସଣ୍ଠଣାଟା ମୁଁ ଆଣିକି
ମୁଁ ତ ଭାବିଥିଲି ସିରିୟସଲି ତମେ ମତେ ଖରାପ ହେଇଥିବ, ରାଗି ପଳେଇଲ।
ତମେ ପୁରା ଯେମିତି ହଉଛ ନା, ପୁରା ଦୁଷ୍ଟ ନର। ତେବେ ବେଷ୍ଟ ଝାଳଂଶ award goes to Mister Tarun.
ନା।
ଆଉ କଣ ଗାଳାଂଶ? ଆଉ ଗୀତାଂଶ?
ନା।
ଆଉ କି ଅଂଶ?
ଗୀତାଂଶ।
ଗୀତ, ହଁ। ଯେହେତୁ ସେ ଗୀତ ଏତେ ସୁନ୍ଦର ଗାଦୁଲ ଗାଦୁଲ କରିକି ଗାଇଲେ, ଆଉ ଆପଣମାନଙ୍କୁ ତ ଭଲ ଲାଗିଥିବ। କେମିତି ଭଲ ଲାଗିବ? ତ ମୋ ସାଙ୍ଗରେ ମିଶିକି କହିଲେ ଭଲ ଲାଗିବ ନା। ଆଉ ମୁଁ ବି
ଗାଇପାରେ ଗୀତ।
ମୁଁ ବି ଗାଇପାରେ।